ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ, 2024 ମସିହା ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଶନି ନକ୍ଷତ୍ରସ୍ଥ ଚନ୍ଦ୍ର ହେତୁ ଅଚାନକ ଭାବରେ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିପାରେ। ଭଲ ସମ୍ପର୍କ ରହିଥିବା ବନ୍ଧୁମାନେ ଜମା ଆପଣଙ୍କ ପାଖ ମାଡ଼ିବେ ନାହିଁ। ଅବଶ୍ୟ ସ୍ୱାସ୍ଥ୍ୟରେ ଉନ୍ନତି ଘଟି ଦୁର୍ବଳତା କେତେକାଂଶରେ ଦୂର ହେବ। ପୁରୁଣା କଥାକୁ ନେଇ ସହକର୍ମୀଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଉଦାସ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ଶନିଦୁଷ୍ଟ ପାରିବାରିକ କ୍ଷେତ୍ରରେ ପରିସ୍ଥିତିକୁ ସାମାନ୍ୟ ବିଗାଡ଼ିଲେ ମଧ୍ୟ ନିୟନ୍ତ୍ରିତ ରହିବ। ଆଜି ଅଫିସ କାର୍ଯ୍ୟରେ ଖୁବ୍ ବ୍ୟସ୍ତ ରହିବେ। ଗୃହ ସଜ୍ଜୀକରଣ, ଯାନବାହନ ମରାମତି ସହ ବ୍ୟବସାୟିକ କାମରେ ଆଂଶିକ ସଫଳତା ମିଳିବ। ଆଜି ଦିନଟିରେ ଶତ୍ରୁତା କରୁଥିବା ଲୋକମାନଙ୍କଠାରୁ ଯଥାସମ୍ଭବ ଦୂରେଇ ରହିବା ଭଲ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଧନାଧିପତିଙ୍କ ସହ ଲାଭାଧିପତିଙ୍କ ସମ୍ପର୍କ କାରଣରୁ ଆର୍ଥିକ ଦୁରବସ୍ଥା ଦୂରେଇ ଯିବ। ଈର୍ଷାନ୍ୱିତ ହୋଇ ଭଲ ସମ୍ପର୍କ ନଥିବା ଲୋକ ଅସୁବିଧାରେ ପକାଇ ପାରନ୍ତି। ହଜିଯାଇଥିବା ଜିନିଷ କିମ୍ବା ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ଖବର ଜଣେ ବନ୍ଧୁଙ୍କ ଜରିଆରେ ପାଇବେ। ଶିଳ୍ପ ବ୍ୟବସାୟ ପାଇଁ ଦିନଟି ବହୁତ ଭଲ ହେବ, ହେଲେ ବିଶେଷ ଶ୍ରମ ଓ ସମୟ ଦେବାକୁ ପଡ଼ିବ। ପରବର୍ତ୍ତୀ ରାଶି କର୍କଟ ରାଶି। ସ୍ୱଗୃହୀ ରାଶାଧିପ ଓ ଚତୁର୍ଥାଧିପତିଙ୍କ ପ୍ରଭାବରେ ପାରିବାରିକ ଜୀବନ ପ୍ରୀତିବଦ୍ଧ ରହିବ। ଆଜିର ଯାତ୍ରା, ଆଲୋଚନା, ବାଣିଜ୍ୟ ପ୍ରଭୃତି ଦିଗରୁ ଲାଭବାନ ହେବେ। ପ୍ରତ୍ୟେକ କ୍ଷେତ୍ରରେ ପରିସ୍ଥିତି ସହ ଟକ୍କର ଦେଇ ଆଗକୁ ବଢ଼ିପାରନ୍ତି। କିଏ ଭଲ କହୁ କିମ୍ବା ନ କହୁ, ଆପଣ ଯେମିତି ଚିନ୍ତା କରୁଛନ୍ତି ଠିକ୍ ସେହିପରି ହିଁ କରିବା ଠିକ୍ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ରବିଙ୍କ ଦୁର୍ବଳତା ସାଙ୍ଗକୁ ପାପଗ୍ରହଙ୍କ ସମ୍ବନ୍ଧ ଯୋଗୁଁ ଶାରୀରିକ ସ୍ଥିତି କମଜୋର ରହିବ। କର୍ମକ୍ଷେତ୍ରର ସ୍ଥିତି ଭଲ ରହିଥିବାରୁ ପ୍ରତ୍ୟେକ କାମକୁ ଖୁସି ମନରେ କରିବେ। ପାରିବାରିକ ଜୀବନରେ ବୁଝାମଣା ନେଇ ଅଶାନ୍ତିକର ପରିସ୍ଥିତି ଦେଖାଦେବ। ବକେୟା ଟଙ୍କା, ଘର, ଗାଡ଼ି କିମ୍ବା ଯାନ୍ତ୍ରିକ ଜିନିଷ କିଣିବା ପାଇଁ ମନ ବଳାଇ ପାରନ୍ତି। ପରବର୍ତ୍ତୀ ରାଶି କନ୍ୟା ରାଶି। ମୁଖ ଭାବରେ ବିନାଶକାରକ ଗ୍ରହ ଶୁକ୍ର ଥିବାରୁ ପ୍ରତ୍ୟେକ ଦିଗରୁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଦୃଢ଼ ମନୋବଳ ହେତୁ କର୍ମକ୍ଷେତ୍ରରେ ଆଶା ଅନୁରୂପ ଫଳ ପାଇବେ। ପରୋକ୍ଷ ଶତ୍ରୁତା କାରଣରୁ ନିଜ ଲୋକମାନେ ବିଶ୍ୱାସଘାତ କରିପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ କ୍ଷେତ୍ରରେ ସାମାନ୍ୟ ସମସ୍ୟା ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ଶୁକ୍ରଙ୍କ ଶୁଭ ପ୍ରଭାବରେ ନୂତନ ସମ୍ପର୍କ, ପତ୍ରପତ୍ରିକା ସମ୍ପାଦନା, ପ୍ରଶାସନିକ ଆଲୋଚନା କ୍ଷେତ୍ର ଉନ୍ନତି ରହିବ। ଆଜି ଯେଉଁଭଳି ଚିନ୍ତା କରୁଛନ୍ତି ଠିକ୍ ସେହିପରି ହିଁ ହେବ। ଆର୍ଥିକ ସ୍ଥିତି ବେଶ ମଜବୁତ ରହିବ, ମାତ୍ର ଖର୍ଚ୍ଚ ହାର ବୃଦ୍ଧିଜନିତ ବ୍ୟସ୍ତତା ବୃଦ୍ଧି ପାଇବ। ନୂତନ ଯାନବାହନ କିମ୍ବା ମୂଲ୍ୟବାନ ଦ୍ରବ୍ୟ ଲାଭରୁ ଖୁସି ହେବେ। ପରବର୍ତ୍ତୀ ରାଶି ବିଛା ରାଶି। ଚଳିତ ସମୟରେ ଅଭିଳାଷ ପୂରଣ ନ ହୋଇପାରେ। ଚନ୍ଦ୍ରମଙ୍ଗଳ ଯୋଗ ପ୍ରଭାବରେ କର୍ମକ୍ଷେତ୍ରରେ ସମାନ ଲାଭ ଓ ପଦମର୍ଯ୍ୟାଦା ଊଣା ହେବ ନାହିଁ। ଏକାଦଶସ୍ଥ ଶୁକ୍ର ଓ ଚନ୍ଦ୍ରଙ୍କ ଶୁଭ ସଂସ୍ଥାନରୁ କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଉନ୍ନତି କରିବେ। ପରିବାରରେ ମତପାର୍ଥକ୍ୟ କାରଣରୁ ବିଚଳିତ ରହିପାରନ୍ତି। ପରବର୍ତ୍ତୀ ରାଶି ଧନୁ ରାଶି। ଦୂରଯାତ୍ରା ସହ ନୂତନ ସ୍ଥାନ ପରିଦର୍ଶନର ସୁଯୋଗ ଲାଭ କରିବେ। ଚନ୍ଦ୍ର ଓ ରାଶାଧିପତିଙ୍କ ସ୍ଥିତିଜନିତ ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସିତ ହୋଇପାରିବ ନାହିଁ। ନୂତନ ଯୋଜନା ଆରମ୍ଭ, ବାକି ରହିଥିବା ଟଙ୍କା ପଇସା କୌଣସି ଆଲୋଚନା ଏବଂ ଆନୁଷ୍ଠାନିକ କାମରେ ସଫଳତା ମିଳିବ। ସ୍ତ୍ରୀଙ୍କ ପ୍ରେରଣା ଲାଭ କରି ଉପକୃତ ହେବେ। ପରବର୍ତ୍ତୀ ରାଶି ମକର ରାଶି। କର୍ମାଧିପତିଙ୍କ ଶୁଭତା କାରଣରୁ ଆଶଙ୍କା ଦୂରୀଭୂତ ହେବା ସାଙ୍ଗକୁ ବହୁଜନ ପ୍ରଶଂସିତ ହେବେ। ପରିବାରରେ ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ସାମାଜିକ ସ୍ତରରେ ପ୍ରଶଂସା ଓ ପ୍ରୋତ୍ସାହନ ଲାଭ କରି ମନୋବଳ ବୃଦ୍ଧି ପାଇବ। ଦୀର୍ଘ ସମୟ ଧରି ବନ୍ଧୁକୁ ପ୍ରତୀକ୍ଷା କରି ରହିବା ଜନିତ ଯନ୍ତ୍ରଣା ଅନୁଭବ କରିପାରନ୍ତି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବିଭିନ୍ନ ସମସ୍ୟା ମଧ୍ୟରେ ଜୀବନଯାତ୍ରା ଅବ୍ୟାହତ ରଖିଲେ ସଫଳତାର ଆଶା କରାଯାଇପାରେ। ଶୁକ୍ର ଓ ଚନ୍ଦ୍ରଙ୍କ ପ୍ରଭାବରୁ ବାଣିଜ୍ୟ, ସାହିତ୍ୟ, କ୍ରୀଡ଼ା ପ୍ରଭୃତିର ସମସ୍ୟା ସମାଧାନ ହୋଇଯିବ। ଚୁକ୍ତିପତ୍ର, ପରିବହନ, ନିର୍ମାଣ କ୍ଷେତ୍ରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ଆନୁଷ୍ଠାନିକ କାମ ସକାଶେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଆଜିର ଅନ୍ତିମ ରାଶି ମୀନ ରାଶି। ପାପଗ୍ରହ ପ୍ରଭାବରେ ନିଜ ଲୋକଙ୍କ ବିରୁଦ୍ଧ ସତ୍ତ୍ୱେ କେତେକ କାମ କରିବା ପାଇଁ ନିଷ୍ପତ୍ତି ନେବେ। ପରିବାର ମଧ୍ୟରେ ନିଜର ପ୍ରତିକ୍ରିୟା ପ୍ରକାଶ କରିବା ହିଁ ଠିକ୍ ହେବ ନାହିଁ। ବୃତ୍ତି, ବାଣିଜ୍ୟ, କଳା, ସାହିତ୍ୟ, ସାମ୍ବାଦିକତା ପ୍ରଭୃତି କ୍ଷେତ୍ରରେ ପୂର୍ବସ୍ଥିତି ଅକ୍ଷୁଣ୍ଣ ରହିବ। ସଫଳତାର ସହ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରି ଆନନ୍ଦ ଅନୁଭବ କରିପାରନ୍ତି। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।